ସ୍କୁଲରେ ଛାତ୍ରଙ୍କୁ ସାର୍ଙ୍କର ନିର୍ଘାତ ମାଡ଼, ଥାନାରେ ମାମଲା। ପ୍ରତ୍ୟେକ ସ୍କୁଲକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ବି ପିଲାଙ୍କୁ ଦିଆହେଉଛି ନିର୍ଘାତ ମାଡ଼। ସବୁ ନିୟମକୁ ଜଳାଞ୍ଜଳି ଦେଇ ପିଲାଙ୍କୁ ଶିକ୍ଷକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରୁ। ଛତ୍ରଙ୍ଗ ପଞ୍ଚାୟତରେ ରହିଛି ଝାରଖମର ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି ବିକାଶ ବେହେରା। ବିକାଶକୁ ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ପରମାନନ୍ଦ ସାହୁ ଗୀତ ଲେଖି ଆଣିବାକୁ କହିଥିଲେ, କିନ୍ତୁ ବିକାଶ ଗୀତ ଲେଖିପାରିନଥିଲେ, ଯେଉଁଥିପାଇଁ ଶିକ୍ଷକ ଶ୍ରୀ ସାହୁ ତାଙ୍କୁ ମାଡ଼ ମାରିଥିଲେ। ଆଉ ମାଡ଼ ଏମିତି ମାରିଥିଲେ ଯେ ପିଲାର ପିଠି, ଜଙ୍ଘ, ଗୋଡ଼ରେ ମାଡ଼ର ଚିହ୍ନ ରହିଛି। ସ୍କୁଲ ଛୁଟି ହେବା ପରେ ବିକାଶ ଘରକୁ ଆସିଥିଲା। ତାକୁ ଜ୍ୱର ହେଇଥିଲା। ପରେ ପରେ ବିକାଶ ଘଟଣା ସମ୍ପର୍କରେ ବାପା ବୁଲୁ ବେହେରାକୁ ଜଣାଇଥିଲା। ଏହା ବିକାଶକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ଏଥିସହିତ ଶିକ୍ଷକ ବିରୋଧରେ ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ତେବେ ମାଡ଼ ଘଟଣା ନେଇ ମାଡ଼ ମାରିଥିବା ଶିକ୍ଷକ କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କ ଏପର୍ଯ୍ୟନ୍ତ ମତାମତ ମିଳିପାରିନାହିଁ। ବୌଦ୍ଧରୁ ଆଶିଷ କର୍ଣ୍ଣଙ୍କ ସହିତ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଆମ ସକାଶେ ପିଲାମାନେ କିଛି ପଢ଼ି ପାରୁନାହାନ୍ତି। ସାର୍ ଏଇଭଳିଆ ପାଠ ଦେଉଛନ୍ତି ଯେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସାର୍ ମାଡ଼ ଦେଉଛନ୍ତି, ଏଇଭଳିଆ ମାଡ଼ ଦେଉଛନ୍ତି ଯେ କେଉଁ ଭଳିଆ ସମ୍ଭାଳିବେ ମଣିଷ।
ଆଜ୍ଞା, କେମିତି ଏତା କରିଛନ୍ତି ଦେଖନ୍ତୁ, ଭୂଷଣ କରିଛନ୍ତି। ସ୍କୁଲରେ କିଛି କହିପାରିଲାନି, ପଢ଼ି ପାରିଲାନି ବୋଲି କେମିତି ମାଡ଼ ଦେଇଛନ୍ତି କହନ୍ତୁ। ଦେଖନ୍ତୁ ଆଜ୍ଞା, କିଭଳିଆ ମାଡ଼ ଖାଇଛି ପିଲା। ସେ ଲକଡାଉନ୍ ପଇଲା, ପାଠ ପଢ଼ି ଯାଇନି। ଦ୍ୱିତୀୟ ଶ୍ରେଣୀରୁ ସିଏ ରହିଲା ଘରେ, 2 ବର୍ଷ କାଳ ଲକଡାଉନ୍ ହେଲା। କିଭଳିଆ ମାଡ଼ ଦେଇଛନ୍ତି ସିଏ ସାର୍, କିଭଳିଆ ମାଡ଼ ଦେଇଛନ୍ତି।
ଆପଣ କ'ଣ ହେବେ ପୁଅର?
ଜେଜିମା।
ମାନେ ଦଣ୍ଡମୁକ୍ତ କରିବା ପାଇଁ ଘୋଷଣା କଲେ। ଆମ ପିଲାକୁ କୋଉ ଭଳିଆ ମାଡ଼ ଦେଇଛନ୍ତି ଆଜ୍ଞା, ଦେଖନ୍ତୁ।